ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଥୋମାସ କପ୍ ବିଜେତାଙ୍କୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ପହଞ୍ଚିଲେ ଥୋମାସ କପ୍ ବିଜେତା ଭାରତୀୟ ବ୍ୟାଡମିଣ୍ଟନ ଖେଳାଳି ଲକ୍ଷ୍ୟ ସେନ୍, କେ ଶ୍ରୀକାନ୍ତ, ଏସ୍ ଏଚ୍ ପ୍ରଣୟ, ପ୍ରିୟାଂଶୁ ରାଜପଥ, ଏସ୍ ରାଙ୍କିରେଡ୍ଡି, ଚିରାଗ ସେଠୀ, ଏମ୍ ଆର୍ ଅର୍ଜୁନ, ଧ୍ରୁବ କପିଳ, କୃଷ୍ଣା ପ୍ରସାଦ ଗର୍ଗା, ବିଷ୍ଣୁବର୍ଦ୍ଧନ ଗୌଡ଼ ପଞ୍ଜାଲାଲ। ଭୁବନେଶ୍ୱର ବିମାନ ବନ୍ଦରରେ ଏସବୁ ଚାମ୍ପିୟନ ଖେଳାଳିଙ୍କୁ ସ୍ୱାଗତ କରିଛି କ୍ରୀଡ଼ା ବିଭାଗ। ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଖେଳାଳିମାନଙ୍କୁ ସମ୍ବର୍ଦ୍ଧିତ କରିବେ। ଭାରତ ବ୍ୟାଡମିଣ୍ଟନ ଇତିହାସରେ ପ୍ରଥମ ଥର ପାଇଁ ଥୋମାସ କପ୍ ଚାମ୍ପିୟନ ହୋଇଛି ଭାରତୀୟ ଟିମ୍। ଫାଇନାଲରେ 14 ଥରର ଚାମ୍ପିୟନ ଇଣ୍ଡୋନେସିଆକୁ ପରାସ୍ତ କରିଛି। ଥୋମାସ କପ୍ ବିଜୟୀ ଭାରତୀୟ ଟିମ୍କୁ ଆଜି ସ୍ୱାଗତ କରିବା ଯେଭଳି ଭାବରେ ସ୍ୱାଗତ କରାଯାଇଛି ଏବଂ ଆଉ କିଛି ସମୟ ପରେ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ସମ୍ବର୍ଦ୍ଧିତ କରିବେ ଏବଂ ସେଥିପାଇଁ ଦେଖିବା କି ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ ଅଛନ୍ତି ଶୁଭଲକ୍ଷ୍ମୀ ବଳାମ, ସିନିୟର କରେସ୍ପଣ୍ଡେଣ୍ଟ। ଶୁଭଲକ୍ଷ୍ମୀ, କେତେବେଳେ ଦେଖିବା କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧିତ କରିବେ? ଆମେ ସବୁବେଳେ ଦେଖିଛୁ କ୍ରୀଡ଼ା ଏବଂ କ୍ରୀଡ଼ାବିତ୍କୁ ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଗୋଟେ ଗୌରବର ବିଷୟ ରହିଛି। ଆଉ ଯେମିତି କହିଲେ ଯେ ମୁଖ୍ୟମନ୍ତ୍ରୀ ସବୁବେଳେ କ୍ରୀଡ଼ାକୁ ଗୁରୁତ୍ୱ ଦେଇଛନ୍ତି, କ୍ରୀଡ଼ାର ବିକାଶ ପାଇଁ, କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ସବୁବେଳେ ପାଇଁ ଓଡିଶା ସରକାରଙ୍କ ତରଫରୁ ପ୍ରୟାସ ଜାରି ରହିଛି। ଆମେ ମଧ୍ୟ ଦେଖିଛୁ, ତା ସହିତ କ୍ରୀଡ଼ାକୁ ପ୍ରୋତ୍ସାହନ ଦିଆଯାଉଛି ଏଠି। ଆଉ ଅନ୍ୟପଟେ ଆମେ ଯଦି ଦେଖିବା, ଆଜି ଯୋଉ ଭାରତୀୟ ବ୍ୟାଡମିଣ୍ଟନ ଦଳକୁ ଆଜି ସମ୍ବର୍ଦ୍ଧିତ କରାଯିବ, ଆଜି ଅପରାହ୍ନରେ ଏହି କାର୍ଯ୍ୟକ୍ରମ ରହିଛି, ଲୋକସେବା ଭବନରେ ଏହି କାର୍ଯ୍ୟକ୍ରମଟି ରହିଛି। କାରଣ ଏଇଟା ଗୋଟେ ବଡ କଥା ରହୁଛି, ଭାରତ ବ୍ୟାଡମିଣ୍ଟନ ଇତିହାସରେ ଆମେ କହିପାରିବା ପ୍ରଥମ ଥର ପାଇଁ ଥୋମାସ କପ୍ ଚାମ୍ପିୟନ ହେଇଛି ଭାରତ, ଯିଏକି 14 ଥରର ଚାମ୍ପିୟନ ଇଣ୍ଡୋନେସିଆକୁ ଫାଇନାଲରେ ହରାଇଛି। ଏଟା ନିହାତି ଭାବେ ଗୋଟେ ଗୌରବର ବିଷୟ ରହିଛି। ସେଥିପାଇଁ ଆଜି ଭାରତୀୟ ଦଳ ଆସିକି ପହଞ୍ଚିଛନ୍ତି, ଭୁବନେଶ୍ୱରରେ ପହଞ୍ଚିଛନ୍ତି। ବିମାନ ବନ୍ଦରରେ ତାଙ୍କୁ କ୍ରୀଡ଼ା ବିଭାଗ ତରଫରୁ ତାଙ୍କୁ ପାଛୋଟି ନିଆଯାଇଥିଲା। ଆଉ ଅପରାହ୍ନରେ କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ ପ୍ରତିଟି ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିବେ। ତ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି।
ନିଶ୍ଚିତ ଭାବରେ ଦେଖିବା କି ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସମ୍ବର୍ଦ୍ଧିତ କରିବେ। ତ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଉ କେଉଁମାନେ ଏ ଯେଉଁ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବରେ ସାମିଲ ହେବେ, ସେ ନେଇ କ'ଣ ସୂଚନା ରହିଛି? ଯେହେତୁ 14 ଥର ଥୋମାସ କପ୍ ବିଜେତା ଇଣ୍ଡୋନେସିଆକୁ ପରାସ୍ତ କରି ଟାଇଟେଲ ହାସଲ କରିଥିଲା ପୁରୁଷ ବ୍ୟାଡମିଣ୍ଟନ ଟିମ୍, ନିଶ୍ଚିତ ଭାବରେ ଇଏ ଦେଖିବା କି ଭାରତୀୟ ଦେଖିବା କି ଖେଳାଳିଙ୍କୁ ଆହୁରି ମଧ୍ୟ ଉତ୍ସାହିତ କରିବ।
ପ୍ରୋତ୍ସାହନ ଆମେ କହିପାରିବା, ସେମାନଙ୍କୁ ଉତ୍ସାହିତ କରିବ। ସେଥିପାଇଁ ଆଜି ସେମାନଙ୍କୁ ଯୋଉ ସମ୍ବର୍ଦ୍ଧିତ କରାଯିବ। ଅନ୍ୟପଟେ ଯଦି ଆମେ ଦେଖିବା, ଯୋଉ ଉପସ୍ଥିତ କଥା କହିଲେ, ମୁଖ୍ୟମନ୍ତ୍ରୀ ତ ରହିବେ, ତା ସହିତ କ୍ରୀଡ଼ା ବିଭାଗର ଅନେକ ବରିଷ୍ଠ ଅଧିକାରୀ ମଧ୍ୟ ରହିବେ। ଆଉ ଯାହା ରହିଛି, ପୁଲେଲା ଗୋପୀଚାନ୍ଦ ମଧ୍ୟ ଏଥିରେ ଏଇ ସମ୍ବର୍ଦ୍ଧନା ଉତ୍ସବରେ ରହିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଅନ୍ୟପଟେ ଆମେ ଯାହା ପ୍ରତିକ୍ରିୟା ନେଇଥିଲୁ ଯେଉଁ ଖେଳାଳି ଶ୍ରୀକାନ୍ତଙ୍କର, ସେ ତାଙ୍କର କହିବା କଥା, ସେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି, ବିଶେଷ କରି ଯୋଉ ସମ୍ବର୍ଦ୍ଧନା ପାଇଁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଭାରତୀୟ ଦଳକୁ ଓଡିଶାକୁ ଡକାଇଛନ୍ତି। ତ ଏଇଟା ସେମାନଙ୍କ ପାଇଁ ବା ପ୍ରତିଟି ଖେଳାଳିଙ୍କ ପାଇଁ ଗୋଟେ ଗୌରବର ବିଷୟ ରହିଛି। ତ ସେମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ଗୋଟେ ପଟେ ତ ଖୁସି ରହିଛି ଯେହେତୁ ଚାମ୍ପିୟନ ହୋଇଛନ୍ତି, ଥୋମାସ କପ୍ ଚାମ୍ପିୟନ ହୋଇଛନ୍ତି, ତା ସହିତ ଯୋଉଭଳି ଭାବେ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ, ଉଭୟକୁ ନେଇକି ଖେଳାଳି ମାନେ ବେଶ ଉତ୍ସାହିତ ଅଛନ୍ତି।
ନିଶ୍ଚିତ ଭାବରେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ଏବଂ ଖେଳାଳିମାନେ ବେଶ ଉତ୍ସାହିତ ଅଛନ୍ତି। ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ତମାମ ସୂଚନା ପାଇଁ।
बहुत अच्छा लग रहा है अभी, मतलब ये बहुत बड़ा टूर्नामेंट है और जीतने के बाद बहुत अच्छा लगा कि फर्स्ट टाइम जीता इंडिया ने और उसके लिए बहुत अच्छा लगा और बहुत हैप्पी है। और आज का फेलिसिटेशन का भी बहुत अच्छा फील हो रहा है, सीएम सर से भी मिलने का मौका मिल रहा है तो बहुत अच्छा लग रहा है। बहुत अच्छा चल रहा है। अभी तो एक महीना और है, तो ऑब्वियसली एक दो टूर्नामेंट और है बीच में कॉमनवेल्थ के पहले, तो अभी वो टूर्नामेंट खेल के फिर थॉमस कप के ऊपर फोकस करता हूँ।